ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ଭୌତିକ ବିଜ୍ଞାନର ଅମ୍ଳ କ୍ଷାରକ ଲବଣ, ତାର କିଛି very very important selective question discussion କରିବି, ଯେଉଁଟାକି FA 1 ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଭିଡ଼ିଓ ମାଧ୍ୟମରେ ହିଁ ତୁମର ସବୁତିକ ସର୍ଟ କୋଶ୍ଚିନ୍ ମନେ ହେଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିବ, ଆ ଭିତରୁ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ତୁମେ ଭିଡ଼ିଓ ମାଧ୍ୟମରେ ହିଁ ମନେ ରଖିଦେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଧାତୁ ଅମ୍ଳରୁ କ'ଣ ଅପସାରଣ କରିଥାଏ? ଏଇଟା very very important short question, ପରୀକ୍ଷାରେ ପ୍ରାୟ ଟାଇମ୍ ପଡ଼ୁଥିବା ସର୍ଟ କୋଶ୍ଚିନ୍। ଧାତୁ ଅମ୍ଳରୁ କ'ଣ ଅପସାରଣ କରିଥାଏ? ପିଲେ, ଧାତୁ ଅମ୍ଳରୁ କ'ଣ ଅପସାରଣ କରେ ନା ହାଇଡ୍ରୋଜେନ୍। ମନେ ରଖିବ, କ'ଣ ଅପସାରଣ କରେ? ହାଇଡ୍ରୋଜେନ୍ ବା ଉଦ୍ଜାନ ଗ୍ୟାସ୍। ମନେ ରଖିବ, ଧାତୁ ଅମ୍ଳରୁ ହାଇଡ୍ରୋଜେନ୍ ଗ୍ୟାସ୍କୁ ଅପସାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଦେଖ, NaOH, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଲିଟମସ୍ର ଦ୍ରବଣର ରଙ୍ଗ କିପରି ହେବ? ପିଲେ ଦେଖ, NaOH ହେଉଛି ଗୋଟେ କ'ଣ ନା କ୍ଷାରକ। କ୍ଷାରକଟା କ'ଣ କରିବ ନା ଲାଲ ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରିବ। ତେଣୁକରି ନିଶ୍ଚିତ ଭାବରେ NaOH ଦ୍ରବଣରେ ଲିଟମସ୍ ଦ୍ରବଣ ରଙ୍ଗ କିପରି ହେବ ନା ନୀଳ। କିପରି ହେବ ପିଲେ? ନୀଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପିଜୁଳିରେ କେଉଁ ଅମ୍ଳ ରହିଥାଏ? ମନେ ରଖିଥାଅ ପିଲେ, ପିଜୁଳିରେ ଅକ୍ଜାଲିକ୍ ଏସିଡ୍ ରହିଥାଏ, ଯେଉଁଟାକି ଅକ୍ଜାଲିକ୍ ଅମ୍ଳ ରହିଥାଏ। ସେ ଟମାଟୋରେ ମଧ୍ୟ ଅକ୍ଜାଲିକ୍ ଅମ୍ଳ ରହିଥାଏ। ବୁଝିପାରିଲ ପିଲେ, ପିଜୁଳିରେ କେଉଁ ଏସିଡ୍ ରହିଥାଏ ନା ଅକ୍ଜାଲିକ୍ ଏସିଡ୍ ବା ଅକ୍ଜାଲିକ୍ ଅମ୍ଳ ରହିଥାଏ। ପରବର୍ତ୍ତୀ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ ଦେଇଛି, ପ୍ରତି ଅମ୍ଳ କାହାକୁ ପ୍ରଶମନ କରନ୍ତି? ପିଲେ, ପ୍ରତି ଅମ୍ଳ ମାନେ ଆଣ୍ଟାସିଡ୍। ଆଣ୍ଟାସିଡ୍ ମଣିଷ କାହିଁ ସେବନ କରେ ନା ଯେତେବେଳେ ପେଟରେ କ'ଣ ହେଇଥାଏ ନା ଅମ୍ଳ ଦୋଷ ହେଇଥାଏ। ଆମର ଯେଉଁ ପାକସ୍ଥଳୀ ରହିଛି, ପାକସ୍ଥଳୀରୁ କ'ଣ ହୁଏ ନା HCl, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରଣ ହୋଇଥାଏ, ସେଇଟା ଯଦି ଅତ୍ୟଧିକ ପରିମାଣରେ କ୍ଷରଣ ହୋଇଥାଏ କିମ୍ବା ଅତ୍ୟଧିକ କାରଣ ତୁମେ ଯଦି ଭୋଜନ କରିଦେଇଥିବ କି ଅତ୍ୟଧିକ ଅଧିକ ସମୟ ଧରି ପେଟକୁ ଖାଲି ରଖିଥିବ, ତେବେ ନିଶ୍ଚିତ ଭାବରେ ଗ୍ୟାସ୍ ସମସ୍ୟା ତୁମେ ଭୋଗିବ। ସେ ଯେଉଁ ଗ୍ୟାସ୍ ସମସ୍ୟା ହୋଇଥାଏ, ତାମାନେ ଅମ୍ଳଟା ପେଟରେ କ୍ଷରଣ ହୋଇଥାଏ। ତେଣୁକରି ଅମ୍ଳକୁ ଦୋଷକୁ ପ୍ରଶମିତ କରିବା ପାଇଁକି ଆମେ କ'ଣ କରିଥାଉ? ପ୍ରତି ଅମ୍ଳ ସେବନ କରିଥାଉ। ତେଣୁକରି ପ୍ରତି ଅମ୍ଳଟା କ'ଣ କରିବ ନା ଅମ୍ଳକୁ ସେବନ କ'ଣ କରିବ? ପ୍ରଶମିତ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗାଢ଼ NaOH ଫେନୋଫ୍ଥାଲିନ୍ ଦ୍ରବଣରେ ମିଶାଇଲେ ଦ୍ରବଣ ରଙ୍ଗ କ'ଣ ହେବ? ପିଲେ, ଅମ୍ଳକୁ ବି ପ୍ରଶମିତ କରିବ, ତା ସହିତ କ୍ଷାରକୁ ମଧ୍ୟ କରିପାରିବ। କାହିଁକି ନା ପ୍ରତି ଅମ୍ଳ ମାନେ ତା ଦେହରେ ଅମ୍ଳ ଅଛି, ଯଦି କ୍ଷାରକ ବି ଥିବ ତାକୁ ବି ସେ ପ୍ରଶମିତ କରିପାରିବ। ପିଲେ ଦେଖ, 5 ନମ୍ବର ପ୍ରଶ୍ନ, ଗାଢ଼ NaOH ଫେନୋଫ୍ଥାଲିନ୍ ଦ୍ରବଣରେ ମିଶାଇଲେ ଦ୍ରବଣର ରଙ୍ଗ କ'ଣ ହେବ? ପିଲେ, ଗାଢ଼ NaOH ଫେନୋଫ୍ଥାଲିନ୍ ଦ୍ରବଣ ଯଦି ମିଶାଇବା ତାହେଲେ ଦ୍ରବଣ ରଙ୍ଗ କ'ଣ ହେଇଯିବ ନା ବର୍ଣ୍ଣହୀନରୁ ଗୋଲାପୀ ହେଇଯିବ। କ'ଣ ହେଇଯିବ? ବର୍ଣ୍ଣହୀନରୁ ଗୋଲାପୀ ହେଇଯିବ। ପିଲେ ଦେଖ, ଖାଇବା ପୂର୍ବରୁ ପାଟିର ଲାଳର pH କାଗଜର ରଙ୍ଗ କ'ଣ ହେବ? କାଗଜର ରଙ୍ଗ ପିଲେ ସବୁଜ ହେବ। ମନେ ରଖିବ, କ'ଣ ହେବ ପିଲେ? ସବୁଜ ହେବ। pH paper ତ ତୁମେ ଦେଖିନ, ଦେଖିଲେ pH paper ଯେତେବେଳେ ଦେଖିବ, ଯେତେବେଳେ ପାଟିର ଲାଳ ଖାଇବା ପୂର୍ବରୁ pH କେତେ ହେବ ମାପିବ, ନିଶ୍ଚିତ ଭାବରେ ଅମ୍ଳୀୟ ଥିବ, ତାକୁ ନେଇକି pH ପେପରରେ ମିଶାଇବ, ମିଶାଇଲେ ଦେଖିବ ସେ ସବୁଜ ରଙ୍ଗର ଆସିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 7 ନମ୍ବର, ଗୋଟିଏ ଧାତବ ଅକ୍ସାଇଡ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ପିଲେ, ଗୋଟିଏ ଧାତବ ଅକ୍ସାଇଡ୍ ଯେତେବେଳେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ, ଲବଣ ଆଉ ଜଳ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ ପିଲେ? ଲବଣ ଆଉ ଜଳ ସୃଷ୍ଟି ହେବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ, H+ କାଟାୟନ ଦ୍ରବଣରେ କେଉଁ ଗୁଣକୁ ଦର୍ଶାଏ? ପିଲେ, H+ କାଟାୟନ ମାନେ H+। ପିଲେ ଦେଖ, ମନେ ରଖିଥାଅ, ଅମ୍ଳ ଯେତେବେଳେ ଜଳରେ ଦ୍ରବୀଭୂତ ହୋଇଥାଏ ସେତେବେଳେ H+ ଆୟନ ଦେଇଥାଏ। କେଉଁ ଆୟନ ଦେଇଥାଏ? H+ ଆୟନ ଦେଇଥାଏ। ଏଠି ଦେଇଦେଇଛି ଦେଖ, H+ କାଟାୟନ ଦ୍ରବଣର କେଉଁ ଗୁଣକୁ ସୂଚାଇବ? ଯଦି ଦ୍ରବଣରେ H+ ଆୟନ ବାହାରିଛି, ତାମାନେ ନିଶ୍ଚିତ ଭାବରେ ସେ ଦ୍ରବଣଟା କ'ଣ ହେବ ପିଲେ? ଅମ୍ଳୀୟ ହେବ। କାହିଁକି ନା ଅମ୍ଳ ଯେତେବେଳେ ଜଳରେ ଦ୍ରବୀଭୂତ ହୋଇଥାଏ ସେତେବେଳେ H+ ଆୟନ ଦେଇଥାଏ। ଓଲଟା ଅର୍ଥରେ ବୁଝିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଦେଖ, ସବଳ କ୍ଷାର ଜଳରେ ଦ୍ରବୀଭୂତ ହୋଇ କ'ଣ ଉତ୍ପନ୍ନ କରେ? ପିଲେ, ସବଳ କ୍ଷାର ଯେତେବେଳେ ଜଳରେ ଦ୍ରବୀଭୂତ ହେବ ସେତେବେଳେ OH ମାଇନସ୍, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ସବୁବେଳେ ପଡ଼େ। ଜଳରେ ଯେତେବେଳେ ଅମ୍ଳ ଦ୍ରବୀଭୂତ ହେବ H+ ଆୟନ ପ୍ରଦାନ କରିବ। ସେହିଭଳି ଯେତେବେଳେ ଗୋଟେ କ୍ଷାରକ ଜଳରେ ଦ୍ରବୀଭୂତ ହେବ OH ମାଇନସ୍ ଆୟନ ପ୍ରଦାନ କରିବ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର pH କେତେ ହେବ? ଦେଖ, ସବଳ ଅମ୍ଳ ମିଶିଲା, ସବଳ କ୍ଷାର ମିଶିଲା, ତେଣୁକରି କ'ଣ ହେବ? ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇଥିବ। ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେବ ସେଇଟା ହେବ ପ୍ରଶମନୀକରଣ ପ୍ରତିକ୍ରିୟା। ପ୍ରଶମନୀକରଣ ପ୍ରତିକ୍ରିୟା ହେଲେ ଲବଣ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ ପିଲେ? ଲବଣ ହୁଏ। ତାମାନେ ଏଇଟା ପ୍ରଶମିତ ହେଲା ଦ୍ରବଣଟା, ତେଣୁକରି ନିଶ୍ଚିତ ଭାବରେ ତାର pH କେତେ ହେବ? 7 ହେବ। ତା pH କେତେ ହେବ? 7 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପାଚକ ରସର pH କେତେ? ପିଲେ, ପାଚକ ରସର pH ହେଉଛି 1.2। ମନେ ରଖିବ, ପାଚକ ରସର pH ହେଉଛି 1.2। 12 ନମ୍ବର ପ୍ରଶ୍ନ, ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ଥାଏ? ପିଲେ, ପିମ୍ପୁଡ଼ି ପାଟିରେ ମିଥାନୋଇକ୍ ଏସିଡ୍ ଥାଏ। କେଉଁ ଏସିଡ୍ ଥାଏ? ମିଥାନୋଇକ୍ ଏସିଡ୍ ଥାଏ। ମନେ ରଖିବ, ପିମ୍ପୁଡ଼ି ପାଟିରେ ମିଥାନୋଇକ୍ ଏସିଡ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଦେଖ, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ପିଲେ, ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଥାଏ। ମନେ ରଖିବ, ତେନ୍ତୁଳିରେ କେଉଁ ଅମ୍ଳ ଥାଏ ନା ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗାଢ଼ ଅମ୍ଳ ଜଳରେ ମିଶାଇବା କେଉଁ ପ୍ରକାର ମାନେ ପ୍ରକ୍ରିୟା ରାସାୟନିକ ପ୍ରତିକ୍ରିୟାର ଅନ୍ତର୍ଗତ? ତ ଦେଖ, ଯେତେବେଳେ ଗୋଟେ ଗାଢ଼ ଅମ୍ଳ ଯେତେବେଳେ ପାଣିରେ ମିଶିବ ବା ଜଳରେ ତାକୁ ମିଶାଇବ, ସେତେବେଳେ ନିଶ୍ଚିତ ଭାବରେ କ'ଣ ହେବ? ତାପ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ ପିଲେ? ତାପ ସୃଷ୍ଟି ହେଇଥାଏ। ତେଣୁ ଏଇଟା ହେଉଛି ଗୋଟେ କେଉଁ ପ୍ରତିକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ମନେ ରଖିବ, ଯେତେବେଳେ ଯେକୌଣସି ଏସିଡ଼୍କୁ ତୁମେ ଜଳରେ ମିଶାଇବ, ସେତେବେଳେ କ'ଣ ସୃଷ୍ଟି ହେବ? ତାପ ସୃଷ୍ଟି ହେବ। ତେଣୁକରି ସେଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ମନେ ରଖିବ। ଲେମ୍ବୁ ରସରେ କେଉଁ ଏସିଡ୍ ଥାଏ? ପିଲେ, ଲେମ୍ବୁ ରସରେ ସାଇଟ୍ରିକ୍ ଏସିଡ୍ ଥାଏ। କ'ଣ ଥାଏ ପିଲେ? Citric acid. ପରବର୍ତ୍ତୀ ପ୍ରଶ୍ନ, H3O+ ଆୟନର ଗାଢ଼ତା ବଢ଼ିଲେ pH ମୂଲ୍ୟ କ'ଣ ହେବ? ପିଲେ, ମୁଁ ତୁମକୁ କହିଛି, ଯେତେବେଳେ ଅମ୍ଳ ଜଳରେ ଦ୍ରବୀଭୂତ ହୋଇଥାଏ, ସେତେବେଳେ H+ ଆୟନ ଦେବ, ନଚେତ ନାହିଁ କ'ଣ ଦେବ? H3O+। ବୁଝିପାରୁଛ? ଏଇ ଦୁଇଟା ଆୟନ ଦେଲା। ତେଣୁକରି ଏଇ ଦୁଇଟା ଆୟନର ଯେତେବେଳେ କ'ଣ ହେବ, ଗାଢ଼ତା ବଢ଼ିବ, ନିଶ୍ଚିତ ଭାବରେ pH ମୂଲ୍ୟ କ'ଣ ହେବ? କମିବ। pH ମୂଲ୍ୟ କ'ଣ ହେବ? କମିବ। କାହିଁକି ନା pH scale ଦର ମଝିରେ ହେଲା 7। 7ରୁ କମିଲେ କ'ଣ ହେବ? ଅମ୍ଳ ହେବ। 7ରୁ ବଢ଼ିଲେ କ'ଣ ହେବ? କ୍ଷାର ହେବ। ଏପଟକୁ ଯଦି ଆସିବ, OH- ଆୟନର ମାନେ ବଢ଼ି ବଢ଼ି ଯିବ ଗାଢ଼ତା। ଏପଟକୁ ଆସିଲେ କ'ଣ ବଢ଼ିବ? OH କ'ଣ H+, ନହେଲେ ନାହିଁ H3O ଯେଉଁଟା ରହୁଛି, H3O+ ଆୟନର ଗାଢ଼ତା ବଢ଼ିବ। ତେଣୁକରି ପିଲା ମନେ ରଖ, H3O+ ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟ କ'ଣ ହେବ ନା କମିବ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ ଅଛି? Very very important short question, ପରୀକ୍ଷାରେ ପଡ଼େ, ପିଲାମାନେ ପ୍ରଶ୍ନଟାକୁ ଖୋଜନ୍ତି କେଉଁଠି ଅଛି ବୋଲି। ଯେଉଁ ବକ୍ସ ହେଇଛି, ବକ୍ସ ଭିତରେ ଅଛି, ବହିରେ ଦେଖିବ। ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ ଅଛି ନା H2SO4। କ'ଣ ପିଲେ? ସଲଫୁରିକ୍ ଏସିଡ୍, ଯେଉଁଟାକି H2SO4। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରୁ କେଉଁ ଅମ୍ଳ କ୍ଷରିତ ହୋଇଥାଏ? ପିଲେ, ଅଜୀର୍ଣ୍ଣ ସମୟରେ HCl, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରିତ ହୋଇଥାଏ। ମନେ ହେଲା ପିଲେ? ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। Sodium hydroxide, potassium hydroxide, ammonium hydroxide ମଧ୍ୟରୁ କେଉଁଟା ଏକ ଦୁର୍ବଳ କ୍ଷାର? କେଉଁଟା ପିଲେ ଦୁର୍ବଳ କ୍ଷାର? ମନେ ରଖ, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଦୁର୍ବଳ କ୍ଷାର। ବୁଝିପାରିଲ? ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଦୁର୍ବଳ କ୍ଷାର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଦେଖ, pH କାଗଜରେ ଲାଲ ବର୍ଣ୍ଣର pHର ମୂଲ୍ୟ କେତେ? ପିଲେ, pH କାଗଜରେ ଲାଲ ବର୍ଣ୍ଣର pH ମୂଲ୍ୟ କେତେ? ଲାଲ ବର୍ଣ୍ଣ ହେଇଗଲା ମାନେ ତା pH କେତେ ହେବ? 1। ଲାଲ ହେଇଗଲା ମାନେ କ'ଣ ପିଲେ? ଡେଞ୍ଜର, ମାନେ ଅତ୍ୟଧିକ ଅମ୍ଳ ହେଇଗଲା। ଏମିତି ମାନେ ହିଣ୍ଟସରେ ମନେ ରଖିବ। ବୁଝିପାରୁଛ? pH ମୂଲ୍ୟ କେତେ ହେବ ନା 1। କଳ ପାଣିର ହାରାହାରି pH କେତେ ହେବ? ପିଲେ, କଳ ପାଣିର ହାରାହାରି pH କେତେ ହେବ? ନିଶ୍ଚିତ ଭାବରେ କ୍ଷାରୀୟ ହେବ, 7.1, ମାନେ 7ରୁ ଅଧିକ ତମେ ନେବ, 7.1। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବରକୁ ଯିବା। 23 ନମ୍ବର ପ୍ରଶ୍ନ ଦେଖ, ଅମ୍ଳର ସବଳତା କାହା ଉପରେ ନିର୍ଭର କରିଥାଏ? ପିଲେ, ଅମ୍ଳର ସବଳତା କାହା ଉପରେ ନିର୍ଭର କରିବ? H+ ଆୟନର ସଂଖ୍ୟା, ମାନେ H+ ଯେତେ ବାହାରିବ ସେତେ ସିଏ ସବଳ ହେବ। ବୁଝିପାରୁଛ? ଅମ୍ଳର ସବଳତା କାହା ଉପରେ ନିର୍ଭର କରିଥାଏ ନା H+ ଆୟନ ଉପରେ, ମନେ ରଖିବ। ଦହିରେ କେଉଁ ଅମ୍ଳ ଅଛି? ଦହିରେ ଲାକ୍ଟିକ୍ ଏସିଡ୍ ରହିଛି। ଦହିରେ କ'ଣ ରହିଛି ନା ଲାକ୍ଟିକ୍ ଏସିଡ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ଦାନ୍ତର ବହିରାବରଣ କେଉଁ ଉପାଦାନକୁ ନେଇ ଗଠିତ? ପିଲେ, ଦାନ୍ତର ବହିରାବରଣ କ୍ୟାଲସିୟମ ଫସଫେଟ୍କୁ ନେଇ ଗଠିତ। କାହାକୁ? କ୍ୟାଲସିୟମ ଫସଫେଟ୍କୁ ନେଇ ଗଠିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଦାନ୍ତର ବହିରାବରଣ କ୍ୟାଲସିୟମ ଫସଫେଟ୍କୁ ନେଇ ଗଠିତ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଆଲକାଲିର ନାମ କ'ଣ? ପିଲେ, କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଆଲକାଲିର ନାମ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। କ'ଣ ପିଲେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟାକି NaOH। ମନେ ରଖିବ, କ'ଣ ପିଲେ? NaOH। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କେଉଁ ଯୌଗିକ ବ୍ୟବହାର କରାଯାଏ? ପିଲେ, ବହୁତ ସହଜ କରିଛି, ଯେଉଁଟାକି କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ କହନ୍ତି ତାକୁ, ଆଉ ତାକୁ ଓଡ଼ିଆରେ ଭଲ ଭାବରେ ଶୁଦ୍ଧ ଭାଷାରେ, ଆମ ଗାଉଁଲି ଭାଷା ଯେଉଁ ଜାଣିଥିବ, ବ୍ଲିଚିଂ ପାଉଡ଼ର। କ'ଣ ପିଲେ? Bleaching powder. ଆଉ ବୈଜ୍ଞାନିକ ଭାଷାରେ କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, CaOCl2। କ'ଣ ପିଲେ? CaOCl2 ବା ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରାଯାଏ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।